ଯୁବତୀମାନଙ୍କୁ ସରକାରୀ ଚାକିରି ପ୍ରଦାନ କରାଯିବ। ନୂଆ ଓ ମାଧ୍ୟମରେ ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀମାନଙ୍କର ମତାମତ ନେଇ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆପଣମାନଙ୍କ ପାଇଁ ଖର୍ଚ୍ଚ କରାଯିବ। ପ୍ରତ୍ୟେକ ବର୍ଷ 10,000 କୋଟି ବିନିଯୋଗ କରାଯିବ ସ୍ୱତନ୍ତ୍ର ୟୁଥ୍ ବଜେଟ୍ ମାଧ୍ୟମରେ। ଆଜି ଏ ଶୁଭ ଅବସରରେ ଯେଉଁ ଦୁଇଟି ରାଜନୈତିକ ଦଳ ଆମ ବିପକ୍ଷରେ ଅବତୀର୍ଣ୍ଣ ହୋଇଛନ୍ତି, ମୁଁ ଆପଣମାନଙ୍କୁ, ମା ମାନଙ୍କୁ, ଗୁରୁଜନମାନଙ୍କୁ ଆଜି ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ ତାଙ୍କୁ। ଆମେ ଆମ ପରିବାରର ଗୁରୁଜନମାନଙ୍କୁ, ଆମ ପରିବାରର ସିନିୟର ସିଟିଜେନ ମାନଙ୍କୁ, ଆମ ପରିବାରର ଯେଉଁମାନେ ମୁରବୀ ଅଛନ୍ତି, ଆମେ ତାଙ୍କୁ କେଉଁଭଳି ଭାବେ ଶ୍ରଦ୍ଧା ଏବଂ ସମ୍ମାନ ଦଉ। କିନ୍ତୁ 10 ବର୍ଷ ହେଲାଣି କେନ୍ଦ୍ର ଶାସିତ ଭାରତୀୟ ଜନତା ପାର୍ଟି ବରିଷ୍ଠ ନାଗରିକମାନଙ୍କୁ 300 ଟଙ୍କା ପ୍ରଦାନ କରୁଛନ୍ତି। ଏହା ଆମର ଗୁରୁଜନମାନଙ୍କୁ, ଆମର ବରିଷ୍ଠ ନାଗରିକମାନଙ୍କୁ ତାଚ୍ଛଲ୍ୟ କରୁଛନ୍ତି। ଅନ୍ୟ ଏକ ଦିଗରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ନାଗରିକମାନଙ୍କୁ, ମୁରବୀ ଗୁରୁଜନମାନଙ୍କୁ ପ୍ରତ୍ୟେକ ମାସ କେତେ ଟଙ୍କା ମା ଦେବେ? ନବୀନ ବାବୁ ଭତ୍ତା କେତେ ଦେବେ? 1000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ଏ ପବିତ୍ର ମାଟିରୁ ମୁଁ ପ୍ରଶ୍ନ କରିବାକୁ ଚାହେଁ, ଯେଉଁ ଅହେତୁକ ଭାବେ ଦର ବୃଦ୍ଧି ଘଟୁଛି, ଯେଉଁ ଅହେତୁକ ଭାବେ ଦରଦାମ ଆକାଶ ଛୁଆଁ ହେଇଛି, ନାହିଁ ନଥିବା ସମସ୍ୟା, ଆଜି ମା ମାନେ ମୁହଁରେ ଲୁଗା ଦେଇ କାନ୍ଦୁଛନ୍ତି। କିନ୍ତୁ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଅର୍ଥନୈତିକ, ସାମାଜିକ ଅଭିବୃଦ୍ଧି ପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। 15 ଲକ୍ଷ ଟଙ୍କା ମା ମାନଙ୍କୁ ବିନା ସୁଧରେ ଋଣ ଦେବା ପାଇଁ ଆଜି ନିଷ୍ପତ୍ତି ହେଇଛି। ମହିଳାମାନେ ଆଜି ବାହାରକୁ ଆସିଛନ୍ତି। ଲକ୍ଷ୍ମୀ ବସ୍ ସବୁ ଗାଁରେ ଆଜି ଚାଲୁଛି, ଗଡୁଛି। ଲୋକମାନେ ସୁବିଧାରେ ବ୍ଲକକୁ ଏବଂ ଆମର ଜିଲ୍ଲା ହେଡକ୍ୱାର୍ଟରକୁ ଯୋଗାଯୋଗ ସ୍ଥାପନା ହେଇପାରୁଛି। ସବୁ ଜମିକୁ ପାଣି, ସବୁ ହାତକୁ କାମ, ଯାହା ଆମର ଅଭିଘୋଷଣ ଥିଲା, ଉଦ୍ଘୋଷଣ ଥିଲା, ମେଗା ଲିଫ୍ଟ ଇରିଗେସନ ଜରିଆରେ, ମେଗା ଡ୍ରିଙ୍କିଂ ୱାଟର ଜରିଆରେ ଆଜି ସେ କାମ ଆଜି ତ୍ୱରାନ୍ୱିତ ବେଗରେ ଆଗକୁ ବଢୁଛି। ଇନଷ୍ଟ୍ରିମ୍ ଷ୍ଟୋରେଜ ବୈଦେଶ୍ୱରରେ ନିର୍ମାଣ ହେବାକୁ ଯାଉଛି। ଆଜି ସମୟ ଆସିଛି, ଏ ପରିପ୍ରେକ୍ଷୀରେ ଆପଣମାନେ ନିଷ୍ପତ୍ତି ନେବେ। ଏ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ଏତିକି କଥା ଆପଣମାନଙ୍କ ଆଗରେ କହିବି, ଆମ ବାଙ୍କି ନିର୍ବାଚନ ମଣ୍ଡଳୀର ସବୁ ସମସ୍ୟା ସମାଧାନ ହେଇଛି, ସେ ଦାବି ମୁଁ କେବେ ହେଲେ କରିବି ନାହିଁ। କିନ୍ତୁ ଆଗାମୀ ଦିନରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ ସମାଧାନ କରିକି ଆମ ବାଙ୍କି ବାରଙ୍ଗକୁ ଗୋଟେ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୋ ପ୍ରାର୍ଥୀଙ୍କ ପ୍ରତି ଆପଣମାନେ ଆଶୀର୍ବାଦ ଦେବେ ଏବଂ ଆପଣମାନେ ଶୁଭେଚ୍ଛା ପ୍ରଦାନ କରିବେ। ଆଜି ଏ ଶୁଭ ଅବସରରେ ଆପଣମାନଙ୍କୁ ସାମ୍ନାରେ ମା ଚର୍ଚ୍ଚିକାଙ୍କ ଶପଥ ନେଇ କହୁଛି, ଏ ପବିତ୍ର ବାଙ୍କି ଜନନୀର ସମ୍ମାନକୁ ଆଗକୁ ଦୁଇ ପାଦ ନେବା ପାଇଁ ମୁଁ ମୋର ପ୍ରଚେଷ୍ଟା, ପ୍ରୟାସ ସବୁବେଳେ ଜାରି ରଖିବି। ଏତିକି ନିବେଦନ କରିକି 25 ତାରିଖ ଦିନ ଯୋଡ଼ି ଶଙ୍ଖ, 25 ତାରିଖ ଦିନ ଯୋଡ଼ି ଶଙ୍ଖରେ ପ୍ରକମ୍ପିତ ହବ ଓଡ଼ିଶା। 25 ତାରିଖ ଦିନ ଯୋଡ଼ି ଶଙ୍ଖରେ ପ୍ରକମ୍ପିତ ହବ ବାଙ୍କି ବାରଙ୍ଗ। ଏତିକି ମୁଁ ନିବେଦନ କରି ରହୁଛି। ଧନ୍ୟବାଦ। ଶେଷରେ ଅନୁରୋଧ କରିବି, ଦୁଇ ହାତ ଟେକିକି ଜଗତର ନାଥ ଜଗନ୍ନାଥ ବିଶ୍ୱ ନିୟନ୍ତାଙ୍କୁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଲୋକସଭାପତି ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ଆଜି ଏଠାରେ ସମବେତ ବାଙ୍କି ଏବଂ ବାରଙ୍ଗର ସମସ୍ତ ଅଧିବାସୀମାନଙ୍କୁ ମୁଁ ଆପଣଙ୍କ ସାଂସଦୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ରର ବିନମ୍ର ନମସ୍କାର। ଯେଉଁମାନେ ମୋଠୁ ବଡ଼ ବୟସରେ ସେମାନଙ୍କୁ ମୋର ପ୍ରଣାମ, ଯେଉଁମାନେ ମୋର ସମସାମୟିକ ସେମାନଙ୍କୁ ମୋର ଶୁଭେଚ୍ଛା ଏବଂ ଯେଉଁମାନେ ମୋଠୁ ବୟସରେ ସାନ ସେମାନଙ୍କୁ ମୋର ଆଶୀର୍ବାଦ। ଆଜି ବଡ଼ ଆନନ୍ଦର ଦିନ ଯେ ଏ ଯେଉଁ ସଭା ମଞ୍ଚରେ ମୁଁ ଯୋଗ ଦେଇପାରିଛି, ଯିଏ ହେଉଛନ୍ତି ଅକ୍ଳାନ୍ତ ପରିଶ୍ରମ, ଅଦମ୍ୟ ପ୍ରଚେଷ୍ଟା ଏବଂ ଅନନ୍ୟ ସଫଳତାର ପ୍ରତୀକ ଆମର ଆଦରଣୀୟ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ଆପଣମାନଙ୍କର ଆଦରଣୀୟ ଯୁବ ନେତା ଟୁବୁ ଶ୍ରୀ ଦେବୀ ରଞ୍ଜନ ତ୍ରିପାଠୀଙ୍କ ସହିତ ମୁଁ ଯୋଗ ଦେଇଛି। ଆଜି ସମୟ କମ ଅଛି, ଆପଣମାନେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ବକ୍ତବ୍ୟ ଶୁଣିବେ। ମୁଁ ଯୋଡ଼ିଆ କଥା କେବଳ କହିବାକୁ ଚାହେଁ ଯେ ବିଗତ 24 ବର୍ଷ ହେଲା ଆପଣମାନେ ସହି ଠିକ ନିର୍ଣ୍ଣୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ନିର୍ବାଚିତ କରିଛନ୍ତି।
ଏବଂ ମୋର ଆଶା ଏବଂ ବିଶ୍ୱାସ, ଯେଉଁ କାର୍ଯ୍ୟ ମାନ୍ୟ ମୁଖ୍ୟମନ୍ତ୍ରୀ ବିଗତ 24 ବର୍ଷ ହେଲା କରିଛନ୍ତି ଏବଂ ଯାହା କରିବାକୁ ଯାଉଛନ୍ତି ଆଗାମୀ 15-20 ବର୍ଷରେ, ଯେଉଁଥିପାଇଁ ସେ ଭିତ୍ତି ପ୍ରସ୍ତର ନିଜର ଘୋଷଣା ନାମାରେ ରଖିଛନ୍ତି, ତା ଉପରେ ଆସ୍ଥା ରଖି ଆପଣମାନେ ପୁନର୍ବାର ମେ 25 ତାରିଖରେ ତାଙ୍କୁ ପୁନର୍ଜୟଯୁକ୍ତ କରାଇ ଓଡ଼ିଶାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଭାରତବର୍ଷରେ ନୂଆ ରେକର୍ଡ କରିବେ।
ଦେଖ ବାଜି ବାଜିକିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଡି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ବାରମ୍ବାର ଆପଣମାନଙ୍କୁ ମୁଁ କହିଛି, ଏ ନିର୍ବାଚନ 2024 ବିଷୟରେ ନୁହେଁ, ଏ ନିର୍ବାଚନ ହେଉଛି ଆପଣମାନଙ୍କର ଛୋଟ ଛୋଟ ପିଲାମାନଙ୍କର ଏବଂ ଯେଉଁ ଯୁବକମାନେ 30 ବର୍ଷରୁ କମ୍ ବୟସରେ ଅଛନ୍ତି ସେମାନଙ୍କ ଭବିଷ୍ୟତ ବିଷୟରେ।
ହେ ଚାଲରେ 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 ଆଗେଇ ଚାଲ, ଆଗେଇ ଚାଲ।
ଭବିଷ୍ୟତ ବିଷୟରେ ଚିନ୍ତା କେବଳ ଗୋଟିଏ ଦଳ, ଗୋଟିଏ ଚିହ୍ନ, ଗୋଟିଏ ମୁଖ୍ୟମନ୍ତ୍ରୀ କରିପାରନ୍ତି ଓଡ଼ିଶା ପାଇଁ, ସେ ହେଉଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥୀ ବଳରେ।
ଆପଣ ଜାଣନ୍ତି ତାଙ୍କର ସ୍ଲୋଗାନ ହେଉଛି ଯେ ଓଡ଼ିଶାକୁ ନମ୍ବର 1 କରିବା, ସେଥିପାଇଁ କଟକ ସାଂସଦୀୟ କ୍ଷେତ୍ରକୁ ନମ୍ବର 1 କରିବାକୁ ହବ, ବାଙ୍କି ବାରଙ୍ଗକୁ ଆମକୁ ନମ୍ବର 1 କରିବାକୁ ହବ। ସେଥିପାଇଁ ମୋର ଆଶା ଯେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଟୁବୁ ଦେବୀ ରଞ୍ଜନ ତ୍ରିପାଠୀକୁ ବହୁ ଭୋଟରେ ଗତ ନିର୍ବାଚନରୁ ମଧ୍ୟ ଅଧିକ ଭୋଟ ଦେଇ ଜିତାଇବେ ଏବଂ ତତ୍ସହିତ ଆପଣଙ୍କ ଆଶୀର୍ବାଦରେ ପ୍ରଥମ ଥର ପାଇଁ ଆପଣଙ୍କ ସାଂସଦ ହିସାବରେ ମୁଁ ଆଶା କରେ ତାଙ୍କ ସହିତ, ମିଷ୍ଟର ପାଣ୍ଡିଆନଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କାମ କରି ଆମ ରାଜ୍ୟକୁ, ଏ ସାଂସଦୀୟ କ୍ଷେତ୍ରକୁ, ବାଙ୍କି ବାରଙ୍ଗକୁ, ଆପଣମାନଙ୍କର ଉନ୍ନତି, ପ୍ରଗତି ଏବଂ ଭବିଷ୍ୟତ ପାଇଁ କଠିନ କାର୍ଯ୍ୟ କରିପାରିବି ବୋଲି ଆଶା କରେ। ଆପଣ ଏ ଆଶୀର୍ବାଦ ଯୋଡ଼ିଏ ଶଙ୍ଖରେ ମେ 25 ତାରିଖ ଦିନ ଦେବେ, ଗୋଟିଏ ମେସିନରେ ଟୁବୁଙ୍କ ପାଇଁ, ଗୋଟିଏରେ ମୋ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।
ବର୍ତ୍ତମାନ
ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ମୁଁ ଟିକେ ବିଳମ୍ବରେ ଆସିଲି, ପ୍ରଥମରେ ମୋତେ କ୍ଷମା କରନ୍ତୁ। ମୁଁ ଜାଣିଛି ଖାଇବା ଟାଇମ୍ ହେଇଗଲା, ବେଶୀ ମୁଁ ଭାଷଣ ଦେବି ନାହିଁ। ଆପଣମାନେ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଉତ୍ତର ଦେବେ। ରେଡି ମା ମାନେ? ରେଡି? ମା ଚର୍ଚ୍ଚିକା ମନ୍ଦିର ଲାଗି 11 କୋଟି ଟଙ୍କା କିଏ ମଞ୍ଜୁର କରିଛନ୍ତି? ଏଇଠି ମେଗା ଲିଫ୍ଟ କରିବା ଲାଗି 50 କୋଟି 50 ଲାଖ ଟଙ୍କା କିଏ ମଞ୍ଜୁର କରିଛନ୍ତି? ବାଙ୍କିରେ ଜଳସେଚନ ସୁବିଧା ଲାଗି ବାଇଦପୁରଠାରେ ଗୋଟେ ଆଡ଼ିବନ୍ଧ ତୟାର କରିବା ଲାଗି 350 କୋଟି ଟଙ୍କା କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ନୂଆ ଓ ସ୍କଲାରସିପ କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଚାୱଲ କାର୍ଡ କିଏ ଦେଇଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଆମର ସନ୍ତୃପ୍ତ ଭାଇ ଏବଂ ଟୁବୁ ଭାଇ କି ଆଶୀର୍ବାଦ କରିବେ। ଏ ଅଛନ୍ତି ନବୀନ ବାବୁଙ୍କର ସେନାପତି, ଛାତ୍ର ସେନାପତି। ମୋର ଅନୁରୋଧ ରହିବ, ଏ ଯେହେତୁ ଛାତ୍ର ସେନାପତି ଅଛନ୍ତି, ଆପଣମାନେ ତାଙ୍କୁ 50,000 ମିନିମମ୍ ମାର୍ଜିନରେ ଜିତେଇବେ। ନାଇଁ ତ ଛାତ୍ର ସେନାପତିର ସମ୍ମାନ ରହିବ ନାହିଁ, ଆପଣଙ୍କ ହାତରେ ରହିଲା। ବିଜୁ ପରିବାରର ଭାଇ ଭଉଣୀମାନେ ସମସ୍ତ ଲାଗି ପଡ଼ିବେ, ମା ମାନେ ଲାଗି ପଡ଼ିବେ, 50,000ରେ ଜିତିବେ। ସନ୍ତୃପ୍ତ ଭାଇକି ବି 50,000 ଲିଡ୍ ଦେବେ। ଆପଣମାନଙ୍କୁ ମୁଁ ଗୋଟେ କଥା ସେୟାର କରିବି। ଗତ ଥର ଯେହେତୁ ମୁଁ ସରକାରୀ କାର୍ଯ୍ୟକ୍ରମ ଆସିଥିଲି, ମୁଁ କହିପାରିନଥିଲି। ଆପଣମାନଙ୍କୁ ମନେ ଥିବ, 2012ରେ ପ୍ୟାରୀ ବାବୁଙ୍କର ଘଟଣା ହେଲା, ମନେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିଲା, ପ୍ୟାରୀ ବାବୁ ଘଟଣା ହେଇଥିଲା। ସେଇ ସମୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ। ସେଇ ସମୟରେ ଜଣେ ବ୍ୟକ୍ତି ମୋତେ ବହୁତ ସହଯୋଗ କରିଛନ୍ତି, ସେ ଅଛନ୍ତି ଏଇ ମାଟିର ପ୍ରଭାତ ତ୍ରିପାଠୀ ଆଜ୍ଞା। ମୁଁ ତାଙ୍କୁ ସବୁବେଳେ ସମ୍ମାନ ଦିଏ। ସେ କ୍ରୁସିଆଲ ଟାଇମ୍ ଯୋଉ ବି ଥିଲା, ସେଇ ସମୟରେ 3-4 ଜଣ ଆମ ସାଙ୍ଗରେ ପୁରା ଲାଗି ପଡ଼ିକି ଦିନ ରାତି କାମ କରିଥିଲେ। ସେ ଭିତରୁ ପ୍ରଭାତ ତ୍ରିପାଠୀ ଆଜ୍ଞାଙ୍କୁ ମୁଁ ସବୁବେଳେ ମନେ ରଖିବି।
ମୋର ବିନମ୍ର ପ୍ରଣାମ ତାଙ୍କୁ। ଏବେ ଆସିବା ନିର୍ବାଚନ କଥାକୁ ଆସିବା। ନିର୍ବାଚନ ଆସିଲେ ବଡ଼ା ବଡ଼ା ନେତାମାନେ ଆସିବେ, ବାହାରୁ ଆସିବେ, ଟୁରିଷ୍ଟ ଭଳିଆ ସେମାନେ ଆସିବେ, ପଳେଇବେ। 5 ବର୍ଷ ଆପଣ ଖୋଜିବେ, ପାଇବେ ନାହିଁ। 5 ବର୍ଷ କହିବେ, ପାଇବେ ନାହିଁ, ଖୋଜିବେ, ପାଇବେ ନାହିଁ। ଏ ଦୁଇ ଜଣ ବନ୍ଧୁ ଆପଣଙ୍କ ପଛରେ ଠିଆ ହେବେ, 24 ଘଣ୍ଟା ଆପଣମାନଙ୍କ ଲାଗି କାମ କରିବେ। ସଂତୃପ୍ତ ବାବୁ ବହୁତ ବଡ଼ା ଚାକିରି ଛାଡ଼ିକି ଆସିଛନ୍ତି ଆପଣମାନଙ୍କ ସେବା କରିବା ଲାଗି, ବହୁତ ବଡ଼ା ଚାକିରି ଛାଡ଼ିକି ଆସିଛନ୍ତି ଏଇଠିକାର ଯୁବପିଢ଼ିମାନଙ୍କୁ ରୋଜଗାର ବୃଦ୍ଧି କରିବା ଲାଗି, ଏଇଠି ପୁଞ୍ଜିନିବେଶ ଆଣିବା ଲାଗି। ନୂଆ ଓଡ଼ିଶାରେ ବାଙ୍କି ନିର୍ବାଚନ ମଣ୍ଡଳୀ ଗୋଟେ ବହୁତ ସ୍ୱତନ୍ତ୍ର ପରିଚୟ ପାଇବ। ନୂଆ ଓଡ଼ିଶାର ପାଦ ପଡୁଛି, ଟିକେ ଶୁଣନ୍ତୁ, ନୂଆ ଓଡ଼ିଶାରେ ପାଦ ପଡୁଛି, ଆପଣଙ୍କର ବାଙ୍କି ମାଟିରେ ମେଟ୍ରୋ ରେଲ ଆସୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ 100 ବର୍ଷ ଆଗେକି ନେଇକି ଏକ ନମ୍ବର କରିବା ପାଇଁ ଦିନ ରାତି କାଟୁଛନ୍ତି। ବିଜେପିର ମ୍ୟାନିଫେଷ୍ଟୋ ଆପଣ ଦେଖିବେ, ଓଡ଼ିଶାକୁ 25 ବର୍ଷ ପଛ ନେଇଯିବ, 25 ବର୍ଷ ପଛ ନେଇଯିବ। ଆପଣଙ୍କୁ 100 ବର୍ଷ ଆଗେ ହେବାର ଅଛି କି 25 ବର୍ଷ ପଛରେ ଯିବାର ଅଛି? 25 ତାରିଖରେ ଭୋଟରେ ଦେଖେଇବେ 25 ବର୍ଷ ପଛକୁ ଯିବାର ଅଛି କି 25 ବର୍ଷ ଆଗେକି ଯିବାର ଅଛି। ନବୀନ ବାବୁ ସାଙ୍ଗରେ ରହିଲେ ଏଇ ଦୁଇ ଜଣ ସେନାପତିକି ଆପଣମାନେ ଆଶୀର୍ବାଦ କରିବେ, ଓଡ଼ିଶା ଦୌଡ଼ିବ, ଆଗୁଆ ରାଜ୍ୟ ହବ, ବାଙ୍କି ମଧ୍ୟ ସ୍ୱତନ୍ତ୍ର ସ୍ୱତନ୍ତ୍ର ଧ୍ୟାନ ପାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଆଶୀର୍ବାଦ, ମା ଚର୍ଚ୍ଚିକାର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ। କଲା ପରେ ମା ମାନେ ଟିକେ ଧ୍ୟାନରେ ଶୁଣନ୍ତୁ। ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଲିକୁ ଛାଡ଼ କରିବେ, ବିଜୁଲି ବିଲ୍କୁ ଛାଡ଼ କରିବେ। ଆପଣମାନଙ୍କୁ ଜୁଲାଇ ମାସରୁ ବିଜୁଲି ବିଲ୍ ଆସିବ ନାହିଁ। ଓଡ଼ିଶାରେ ଥିବା 90% ପରିବାର, 90% ପରିବାର ଏଇ ଯୋଜନାରେ ସାମିଲ ହେବେ, ଉପକୃତ ହେବେ। ମୋର ଅନୁରୋଧ, ବିଜୁ ପରିବାରର ବନ୍ଧୁଗଣ ସମସ୍ତଙ୍କୁ ଘର ଘରରେ ପହଞ୍ଚେଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତାକୁ ଘର ଘରରେ ପହଞ୍ଚେଇବେ। ବିଜେପି ବାଲା ଡରିଗଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନା ଦେଖିକି ବିଜେପି ବାଲା ଡରିଗଲେ। ଏବେ କହୁଛନ୍ତି ଆମେ ବି ମାଗଣା ବିଜୁଳି ଦବୁ। କେମିତି ମାଗଣା ବିଜୁଳି ଦେବେ, କେମିତି ଦେବେ, ମୁଁ ଆପଣଙ୍କୁ ବୁଝେଇ ଦଉଛି। ଆପଣ 50,000 ଟଙ୍କାରେ ସୋଲାର ପ୍ୟାନେଲ ଲାଗିବେ ଘର ଉପରେ, ଠିକ ହେ? 50,000 ଖର୍ଚ୍ଚ କରିକି ସୋଲାର ପ୍ୟାନେଲ ଲାଗିବେ, ସୂର୍ଯ୍ୟ କିରଣରୁ ଆପଣଙ୍କୁ ବିଜୁଳି, ମାଗଣା ବିଜୁଳି ଦେବେ ବିଜେପି। ଏଇଟା ହଉଛି ଦିନରେ ଲଣ୍ଠନ ଦେଖେଇବା। ଏଇଟା ବିଜେପିର ଏଇଟା ହଉଛି ବିଜେପିର ରଣନୀତି। ଆପଣମାନେ ତାଙ୍କୁ ଭଲ ଜାଣିକି ରଖନ୍ତୁ। ଏଲପିଜି ଦର କମିଲା କି? ଡିଜେଲ ଦର କମିଲା କି? ପେଟ୍ରୋଲ ଦର କମିଲା କି? ଏ ସବୁକୁ ଭୁଲିଗଲେ ବିଜେପି। ଏବେ କହୁଛନ୍ତି ଆମେ ଆପଣମାନଙ୍କ ସାଙ୍ଗରେ ରହିବୁ, ଆପଣମାନଙ୍କ ପାଇଁ ଭଲ କାମ କରିବୁ। 10 ବର୍ଷ କଣ କରିଥିଲେ? ମା ମାନେ କାନ୍ଦି ପକେଇଲେ, ଏଲପିଜି ଦର ଏତେ ବୃଦ୍ଧି ହେଲା ବୋଲିକି ମା ମାନେ କାନ୍ଦି ପକେଇଲେ। ସହଯୋଗ କଲେ କି? ଏଇ ସରକାର, ଏ ବିଜେପି କେନ୍ଦ୍ର ସରକାରକୁ ଆପଣମାନେ ଉଚିତ ଜବାବ ଦେବେ। ସଂତୃପ୍ତ ଭାଇকে ଆଶୀର୍ବାଦ କରିବେ, ଆପଣଙ୍କର ସମସ୍ୟାକୁ ସ୍ୱର ଉଠେଇବେ ପାର୍ଲିଆମେଣ୍ଟରେ ଏବଂ ଆମର ଛାତ୍ର ନେତା ତାଙ୍କ ଆଶୀର୍ବାଦ କରିବେ। କେତେ କେତେ ମାର୍ଜିନ, କେତେ କେତେ? ମୁଁ ଭିଡିଓ କରୁଛି ସମସ୍ତଙ୍କୁ, ବୁଝିଲେ? ସମସ୍ତଙ୍କୁ ଭିଡିଓ କରୁଛି। 50,000 କରିକି ମତେ ମୋ ପାଖରେ ଆସିବେ, ମୁଁ ନବୀନ ବାବୁଙ୍କ ପାଖରେ ନେଇଯିବି। ସାର୍, ବାଙ୍କିରେ ମା ଚର୍ଚ୍ଚିକା ନାଁରେ ଏମାନେ କହିଲେ 50,000 ମାର୍ଜିନ ଦେବେ, କରିଛନ୍ତି। ଆମେ ଆହୁରି କାମ କରିବାକୁ ପଡିବ ବାଙ୍କି ଲାଗି। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ କାମ କରିବା ଆଶା କରିବା, ଆମେ ସମସ୍ତେ ମିଶିକି ବହୁତ ଭଲ କାମ କରିବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ତାଳି ଦେଇ ଏବଂ ହୁଳହୁଳି ଦେଇ ଆମେ ସମ୍ବୋଧିତ କରିବା ମାନନୀୟ ଶ୍ରୀଯୁକ୍ତ ଭି.କେ.ପାଣ୍ଡିଆନ ମହୋଦୟଙ୍କୁ।
ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ, ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।